ଆଇଏଏସ୍ ହବ ତ ଏମିତି, ପୂରା ସିଷ୍ଟମ ଦୋହଲାଇଦେଲେ, ଅପମିଶ୍ରଣକାରୀଙ୍କ ଉପରେ ଚଢ଼ଉ କଲେ, କଥାରେ ନୁହେଁ କାମରେ କରି ଦେଖାଇଲେ। ମାତ୍ର ଜଣେ ଆଇଏଏସ୍ ପୂରା ସିଷ୍ଟମକୁ ଦୋହଲାଇଦେଲେ। ଟିକେ ଚିନ୍ତା କଲେ, ଯଦି ଆମ ଦେଶରେ ନିଯୁକ୍ତ 5000ରୁ ଅଧିକ ଆଇଏଏସ୍ ଅଫିସର ଏଭଳି ନିର୍ଭୟ ହୋଇଯିବେ, ଦେଶ କୋଉଠି ଯାଇ ପହଞ୍ଚିବ? ଆଇଏଏସ୍ ତୁକାରାମ ମୁଣ୍ଡେ ପ୍ରମାଣ କରିଦେଲେ ଯେ ପରିବର୍ତ୍ତନ କେବଳ ଭାଷଣରେ ନୁହେଁ, ବରଂ ନିଷ୍ଠା, ସଚ୍ଚୋଟପଣିଆ ଆଉ କାମରେ ସମ୍ଭବ। ଯଦି ଜଣେ ଆଇଏଏସ୍ ଅପମିଶ୍ରଣକୁ ରୋକିଦେଇ ପାରନ୍ତି, ଯଦି 1000ରୁ ଅଧିକ ଆଇଏଏସ୍ କାମକୁ ନେଇ ଏମିତି ଦୃଢ଼ ରହିବେ, ଦେଶ କେତେ ସୁନ୍ଦର ହୋଇଯିବ। ଯେଉଁ ଦେଶରେ ଦୁର୍ନୀତି, ଲାଞ୍ଚ ଆଉ ଦମନ ଲୀଳା କରି କିଛି ଲୋକ ରାଜ ଚଳାଉଛନ୍ତି, ସେଠି ଯଦି ଜଣେ ଅଧିକାରୀ ନିଜ ସିଟ୍ର ସଠିକ୍ ବ୍ୟବହାର କରୁଥିବ, ତାହେଲେ ପୁରା ସିଷ୍ଟମ ଦୋହଲିଯିବ, ଏଥିରେ ସନ୍ଦେହ ନାହିଁ, ଯାହା ପ୍ରମାଣ କରି ଦେଖାଇଛନ୍ତି ଆଇଏଏସ୍ ତୁକାରାମ ମୁଣ୍ଡେ, ଯିଏ କାମରେ କରି ଦେଖାଇଛନ୍ତି ଯେ ଲୋକଙ୍କ ପ୍ରକୃତ ସେବକ କେମିତି ହେବା ଦରକାର। ଫୁଡ ସେଫ୍ଟି ପାଇଁ ହୋଟେଲ କ୍ୟାଣ୍ଟିନରେ ଚଢ଼ଉ କରିବା ହେଉ ବା ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ ଉପରେ ନିୟମ ଲାଗୁ କରିବା ହେଉ କିମ୍ବା ସରକାରୀ ଅଫିସରେ କଡ଼ା ଅନୁଶାସନ ଲାଗୁ କରିବା ହେଉ, ସବୁଠି ତୁକାରାମ ମୁଣ୍ଡେ ପ୍ରମାଣ କରିଛନ୍ତି ଅଫିସର ସଚ୍ଚୋଟ ଏବଂ ନିଡର ହେଲେ ଡରିବେ ମାଫିଆ, ଡରିବେ ଭ୍ରଷ୍ଟାଚାରୀ, ଦରକାର ପଡ଼ିଲେ ସିଷ୍ଟମ ଆଗରେ ଆଣ୍ଠେଇବାକୁ ହେବେ ବାଧ୍ୟ। ଏଠି ମନକୁ ଗୋଟିଏ କଥା ଆସୁଛି, ଯଦି ଜଣେ ଆଇଏଏସ୍ ନିଜ ଦମରେ କେଇଟା ବର୍ଷରେ ଏତେ ବଡ଼ ପରିବର୍ତ୍ତନ ଆଣିପାରନ୍ତି, ତାହେଲେ ଦେଶର 5755 ଆଇଏଏସ୍ ଯଦି ଏଇଭଳି ହୋଇଯିବେ, ଭାରତ ବିଶ୍ୱର ସବୁଠାରୁ ଆଗୁଆ ଦେଶ ହେବାରେ କେହି ବି ରୋକିପାରିବେନି। ନିଷ୍ଠା ଅଛି ବୋଲି ତ 21 ବର୍ଷ ଚାକିରି କାଳ ଭିତରେ 25 ଥର ଟ୍ରାନ୍ସଫର ହେଲେଣି, ତଥାପି ହାର ମାନି ନାହାନ୍ତି। ପଇସା ପ୍ରେଷ୍ଟିଜ ପାଇଁ ନୁହଁ, ବରଂ ସମାଜକୁ ବଦଳାଇବା ପାଇଁ ପଣ ନେଇ ଆଇଏଏସ୍ ବନିଥିବା ଏଭଳି ଜଣେ ନିର୍ଭୀକ ଆଇଏଏସ୍କୁ ରୋକିବାକୁ ବୋଧହୁଏ ସିଷ୍ଟମ ବି ଡରିବ। ଆଉ ଗୋଟେ ବଡ଼ କଥା ହେଉଛି, ନିକଟରେ ବିଭିନ୍ନ ବିଜ୍ଞାପନରେ ଆସୁଥିବା ସେଲିବ୍ରିଟିଙ୍କୁ ତୁକାରାମଙ୍କ ଯେଉଁ ଛାଟ ମିଳିଛି, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚଢ଼ଉ ଦୁର୍ନୀତିର ଚେର କାଟିବାରେ ମାହିର ତୁକାରାମଙ୍କ କଥା ଯେମିତି, ତାଙ୍କ କାମ ବି ସେତିକି ପରଫେକ୍ଟ। ହେଲେ ଅବସୋସ, ଏଭଳି ଜଣେ ସଚ୍ଚୋଟ ଆଇଏଏସ୍ଙ୍କ ବିରୋଧରେ ତାଙ୍କରି ବିଭାଗର 29 ଜଣ ଅଧିକାରୀ ଅଭିଯୋଗ ଆଣିଲେ। ଖାଲି ସେତିକି ନୁହେଁ, ତାଙ୍କୁ ଜୀବନରୁ ମାରିଦେବାକୁ ବି ହତ୍ୟା ମିଳିଥିବା ଖବର ଏବେ ଶୁଣିବାକୁ ମିଳୁଛି। Bureau report, Kanak digital.